ଓମ୍ ଶାନ୍ତି। 20 ମେ 2021 ମସିହାର ବାଣୀ। ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆ ବା ଦେହଧାରୀଙ୍କ ସହିତ କେବେ ବି ମନ ଲଗାଅ ନାହିଁ। ଯଦି ମନ ଲଗାଇବ, ତେବେ ଭାଗ୍ୟ ହରାଇବ। ପ୍ରଶ୍ନ: ବାବା ପିଲାମାନଙ୍କୁ ଏହି ନାଟକର କେଉଁ ମୁଖ୍ୟ ରହସ୍ୟ ଶୁଣାଉଛନ୍ତି? ଉତ୍ତର: ପିଲାମାନେ, ଏବେ ଏହି ନାଟକ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ସବୁ ଆତ୍ମାମାନଙ୍କୁ ଏଠାରେ ଉପସ୍ଥିତ ହେବା ପାଇଁ ହିଁ ପଡ଼ିବ। ସବୁ ଧର୍ମର ଆତ୍ମାମାନେ ଏବେ ଏଠାରେ ଉପସ୍ଥିତ ହେବେ, କାହିଁକି ନା ସମସ୍ତଙ୍କର ପିତା ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବାବାଙ୍କୁ ସଲାମ କରିବା ପାଇଁ ଅର୍ଥାତ୍ ସମ୍ମାନ ଦେବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। ସର୍ବଧର୍ମର ଆତ୍ମାମାନେ ଏଠାରୁ ମନ ମନା ଭବର ମନ୍ତ୍ର ନେଇ ଘରକୁ ଯିବେ। ସେମାନେ ମଧ୍ୟାଜୀ ଭବ ମନ୍ତ୍ରକୁ ଧାରଣ କରି ଚକ୍ରବର୍ତ୍ତୀ ରାଜା ହେବେ ନାହିଁ। ଗୀତ: ଦିଲ କା ସହାରା ଟୁଟ ନ ଯାଏ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୁରୁଣା ଦୁନିଆରେ ରହି ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ନିଶ୍ଚିତ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆ ଏବଂ ପୁରୁଣା ଶରୀର ସହିତ ମନ ଲଗାଇବାର ନାହିଁ, ଭାଗ୍ୟବାନ ହେବାର ଅଛି। 2 ନମ୍ବର, ଆତ୍ମ ଅଭିମାନୀ ଏବଂ ପରମାତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏହି ମହାବିନାଶ ସମୟରେ ବାବାଙ୍କୁ କିଛି ବି ଲୁଚାଇବାର ନାହିଁ। ଅବିନାଶୀ ଡାକ୍ତରଙ୍କ ଠାରୁ ସର୍ବଦା ପରାମର୍ଶ ନେବାକୁ ହେବ। ବରଦାନ: ସର୍ବଦା ଜ୍ଞାନ ସୂର୍ଯ୍ୟ ବାବାଙ୍କର ସମ୍ମୁଖରେ ରହୁଥିବା ଅନ୍ତର୍ମୁଖୀ ସ୍ୱମାନଧାରୀ ହୁଅ। ଯେପରି ସୂର୍ଯ୍ୟ ସମ୍ମୁଖକୁ ଗଲେ ସୂର୍ଯ୍ୟ କିରଣ ନିଶ୍ଚିତ ଭାବରେ ପଡ଼ିଥାଏ, ସେହିପରି ଯେଉଁ ପିଲାମାନେ ସର୍ବଦା ଜ୍ଞାନ ସୂର୍ଯ୍ୟ ବାବାଙ୍କ ସମ୍ମୁଖରେ ରହିଥାନ୍ତି, ସେମାନେ ଜ୍ଞାନ ସୂର୍ଯ୍ୟଙ୍କର ସର୍ବଗୁଣର କିରଣ ନିଜ ଭିତରେ ଅନୁଭବ କରିଥାନ୍ତି। ସେମାନଙ୍କ ମୁଖମଣ୍ଡଳରେ ଅନ୍ତର୍ମୁଖତାର ଝଲକ ଏବଂ ସଙ୍ଗମ ଯୁଗର ବା ଭବିଷ୍ୟତର ସର୍ବ ସ୍ୱମାନର ଫଲକ ଅର୍ଥାତ୍ ଆତ୍ମିକ ନିଶା ଦେଖିବାକୁ ମିଳିଥାଏ। ସେଥିପାଇଁ ସର୍ବଦା ସ୍ମୃତିରେ ରହୁ ଯେ ଏହି ଅନ୍ତିମ ସମୟ ଅଟେ। ଯେକୌଣସି ମୁହୂର୍ତ୍ତରେ ଏହି ଶରୀରର ବିନାଶ ହୋଇପାରେ। ସେଥିପାଇଁ ସର୍ବଦା ପ୍ରୀତି ବୁଦ୍ଧି ହୋଇ ଜ୍ଞାନ ସୂର୍ଯ୍ୟଙ୍କର ସମ୍ମୁଖରେ ରହି ଅନ୍ତର୍ମୁଖତାର ବା ସ୍ୱମାନର ଅନୁଭୂତିରେ ରହିବାକୁ ହେବ। ସ୍ଲୋଗାନ: ସର୍ବଦା ଉଡ଼ିବାର ସ୍ଥିତିରେ ରହିବା ହିଁ ଅନେକ ଜଳାଞ୍ଜଳି ରୂପୀ ପାହାଡ଼କୁ ଅତିକ୍ରମ କରିବା। ଓମ୍ ଶାନ୍ତି।